ଆଜି ଆମର ଢେଙ୍କି କୁଟା ଚାଉଳ ରୋଷେଇ ହେବ, ପୁରା ଦେଶୀ ଚାଉଳ। ଏ ଦେଖନ୍ତୁ, ଏମିତି ରୋଷେଇ ହେବ। ସିଝା ହେଇଛି ବିଲ ଚାଉଳ, ଏଇଟା ଆମର ଢେଙ୍କିରେ କୁଟା ହେଇଛି, ଏମିତି ରୋଷେଇ ହେବ। ଦେଖିବା କେମିତି ହେଉଛି ରୋଷେଇ। ହେଲା, ଧୋଇଦେବା, ତାପରେ ରୋଷେଇ କରିବା। ଏବେ ଟିକେ ପାଛୁଡ଼ି ଦେବା କୁଲାରେ, ଯେଉଁ କୁଣ୍ଡା ଗୁଡ଼ା ଅଛି ପାଛୁଡ଼ି ଦେଇକି, ତାପରେ ତାକୁ ଧୋଇକି ତାପରେ ଆମର ରୋଷେଇ କରିବା। ପୁରା ଆମର ମାଟି ଚୁଲି, ପାଣି ପୁରା ତାତି ଆସିଲାଣି, ପାଣି ତାତିଗଲାଣି। ତାପରେ ତାକୁ ଚାଉଳଟା ପକେଇବା। ଏବେ ଭଲରେ ତାକୁ ଧୋଇଦେବା ଚାଉଳ ଗୁଡ଼ାକୁ। କୁକୁଡ଼ା ଜୋରେ ଫିଙ୍ଗିଦେଲେ। କୁକୁଡ଼ା ବି ଖାଉଛନ୍ତି ଆମର। ଖାଅ ଖାଅ। ନା ଖା। ଶୀଘ୍ର ଖା, ଅଣ୍ଡା ଦିଅ। ନାଲି ମାନେ ନାଲି ନାଲି ପାଣି ବାହାରୁଛି, ପୁରା ଦେଶୀ ଚାଉଳ, ଢେଙ୍କି କୁଟା ଚାଉଳ। ଚାରିଥର ଧୋଇ ସାରିଲୁଣି, ଆଉ 2-3 ଥର ଧୋଇବାକୁ ପଡ଼ିବ। ଆଉ ଏମିତି ପାଣି ବାହାରୁଛି। ଆମର ଧୁଆ ସରିଯାଇଛି, ନେଇକି ଚାଉଳଟା ପକେଇବା। ପାଣି ତ ତାତିକି ଅଛି, ପକେଇବା। ଆଉ ଦେଖିବା, ପାଣିଟା ତାତି ଯାଇଛି, ମୋ ହାତ ତାତି ଯାଉଛି। ଆହୁରି ବି ନାଲି ନାଲି ପାଣି ଅଛି। ଏଇଟା ଯେତେ ଧୋଇଲେ ଏଇ ଚାଉଳ ଗୁଡ଼ା ତ ସେଥିପାଇଁ ମେସିନ୍ ଚୁରା ହେଲେ ଏଇଟା ହେଇନଥାନ୍ତା। ବଢ଼ିଆ ଲାଗିବ ଏଇ ଚାଉଳ ଭାତଟା। ଏବେ ହେଇଗଲା, ଆଉ 10 ଅଧଘଣ୍ଟା ଖଣ୍ଡେ ରହିକି ଦେଖିବା ଭାତଟା। ଆମର ସାଙ୍ଗମାନେ, ଏବେ ପଳେଇ ଆସିଛି ଆମର ଦେଶୀ ମହାନଦୀ ରୋହି ମାଛ, ଆଉ ଏପଟେ ଚୁନା ମାଛ, ପୁରା ଦେଶୀ। ଏଇଟା ହେଲା ଆମର ଚୁନା ମାଛ, ହେଲା ମହୁରାଡ଼ି, ମାନେ ସବୁଠୁ ଭଲ ମାଛଟା, ମାଛ ଭିତରେ ସବୁଠୁ ବଢ଼ିଆ ମାଛଟା ଏଇଟା ମହୁରାଡ଼ି ମାଛଟା। ଇଏ ବି ଦେଶୀ ମାଛଟା। ଆମର ତ ଢେଙ୍କି କୁଟା ଚାଉଳ ରୋଷେଇ ଚାଲିଛି। ଆଉ ସେପଟେ ଆଜି ଦେଶୀ ରୋହିକି ଦେଶୀ ଚୁନା ମାଛ। ଏବେ ଟିକେ ଚୁନା ମାଛଟା ଟିକେ ବାଛିଦେବା, ତ ପିତା ଲାଗିବ, ଟିକେ ବାଛିଦେବା ଟିକେ ଟିକେ। ଆଉ ଏମିତି ପିତା ଗୁଡ଼ା ଟିକେ ଟିକେ ଏମିତି ଛାଡ଼ିଦେଲେ ତା ଯେଉଁ ପିତା ଟିକେ ଟିକେ ଲାଗିବ, ଆଉ ପିତା ଲାଗିବନି। ଏମିତି ଟିକେ ତଣ୍ଟି ଗୁଡ଼ା ତାର ଜଷ୍ଟ ଟିକେ ଏମିତି ଏମିତି କରିଦେଲେ ଆଉ ମାଛଟା ପିତା ଲାଗିବନି ନା। ସବୁଠୁ ବେଷ୍ଟ ମାଛଟା, ମାଛ ଭିତରେ ହେଉଛି ଚୁନା ମାଛ ଭିତରେ ସବୁଠୁ ନମ୍ବର ୱାନ୍ ମାଛ ହେଉଛି ଏଇଟା, ହେଉଛି ଆମର ମହୁରାଡ଼ି ମାଛ। ଆମ କୁକୁଡ଼ା ଖାଉଛନ୍ତି, କୁକୁଡ଼ା ଖାଉଛନ୍ତି ଆମର। ତା ଛୋଟ ଛୋଟ ଯେଉଁଗୁଡ଼ା ମୋ ତଣ୍ଟି ଗୁଡ଼ା ତାର ପକଉଛି, ସେଟା ଖାଉଛନ୍ତି। ଦେଶୀ କୁକୁଡ଼ା ଆମର ସବୁ ଯାହା ଏଠି ସବୁ ଦେଶୀ। ଆଉ ଏଠି ପୁରା ଦେଶୀ ରୋହି, ମହାନଦୀ ଦେଶୀ ରୋହି। ଆଜି ଗୋଟେ ବଢ଼ିଆ ଆଇଟମ୍ ହବ। ଆଉ ଏବେ ମୁଁ ଅଧା ଅଧି ଓଳେଇ ସାରିଲିଣି, ଆଉ ଅଧା ଅଛି, ଏବେ ଆଉ ଅଳ୍ପ ଅଛି। ତାପରେ ଧୋଇଦେବା। ଚାଲ ଖାଇବୁ। ଏଟା ହେଉଛି ଜରାଡ଼ି ମାଛ। ଏବେ ଧୋଇଦେବା।
ସରିଗଲା, ଚୁନା ମାଛଟା ଟିକେ ଧୋଇଦେବା ଭଲରେ।
ସେ ମାଛ ଦଉଛି ତତେ, ପଇସା ମିଳେ ଦବ, ଭାତ ନ ଖାଇକିରି ବେଲ ବାଡ଼ିକିରି ତା ଦେଇଦେ, ବହୁତ ଦେଇଦେ ସେ ତାର।
ଏବେ ଆମର ଧୁଆ ସରିଯାଇଛି, ରୋଷେଇ କରିବା ଏବେ। ଏବେ ଦେଖିବା ସାଙ୍ଗମାନେ, ଆମର ଅଧଘଣ୍ଟା ହେଇଯାଇଛି ଭାତଟା। ଦେଖିବା, ଭାତ ହେଇଗଲାଣି। ପେଜଟା ଟିକେ ଗାଳିଦେବା, ପେଜ ଗାଳିଦେବା ଏବେ। ଆମର ପେଜ ଗଳା ସରିଯାଇଛି। ଏମିତି ଭାତ ହେଇଛି ପୁରା ପୁରା ଢେଙ୍କି କୁଟା ଚାଉଳ। ଏବେ ମୁଁ ଆଣିଛି ଏଠି ଶିଳଟା। ଶିଳରେ ଟିକେ ମସଲା ବାଟିବା, ଟିକେ ଭଲ ଧୋଇଦେବା। ଏସବୁ ଗ୍ରାଇଣ୍ଡିଙ୍ଗ କରିକି ସବୁ ମସଲା ବାଟୁଛନ୍ତି। ଶିଳଟା ପଡ଼ିଛି ବାଲି ଧୂଳିକି, ଟିକେ ଭଲ ଧୋଇଦେବା, ଶିଳ ଟିକେ ବାଟିବା। ଆଉ ଏଇଟା ପୁଆଟା, ଏଇଟା ଶିଳଟା ବହୁତ ଦିନ ହେଲା ବଟା ହେଉଛି ଯେ ଏବେ ପଡ଼ିଛି। ଆଉ ଏଇ ଶିଳଟା ଆମର 50 ବର୍ଷ ହେଲାଣି। ଶିଳ ଆମର ଭଲ ଭାବରେ ଧୁଆ ହେଇକି ଥୁଆ ହେଇଛି। ୟାପରେ ଆମର ମସଲା ବଟା ହେବ। ଏବେ ମୋ ସାଙ୍ଗମାନେ ନେଇଯାଇଛି ଆମର ଜିରା, ସୋରିଷ। ଏଇଟା ହେଲା ଆମର ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା। ଏଟା ବେସର ବାଟିଦେବା। ଆଜି ଆମର ଦେଶୀ ରୋହିକି ସୋରିଷ ବେସର ଦେଇକି ତାକୁ ରୋଷେଇ କରିବା। ସେପଟେ ତ ଆମର ହେଇଯାଇଛି ଉଷୁନା ଭାତ, ଢେଙ୍କି କୁଟା ଚାଉଳ ଉଷୁନା ଭାତ ହେଇଯାଇଛି। ତାପରେ ଏଇଟା ଆମର ବାଟିଦେବା ଶିଳରେ। ଶିଳରେ ବାଟିବା ସବୁ ରସୁଣ, ଜିରା, ସୋରିଷ ସବୁ ଏକାଠି ମିଶାଇଦେବା। ତାପରେ ବାଟିଦେବା। ଟିକେ ପାଣି ପକାଇଦେବା। ଭିଜିଗଲା ପରେ ସେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ସବୁ ଶୀଘ୍ର ଛିଡ଼ିଯିବ। ଶିଳ ବଟା ମସଲା ଖାଇଲେ ଯେଉଁ ଟେଷ୍ଟ, ଗ୍ରାଇଣ୍ଡିଙ୍ଗ କଲେ କିଛି ଟେଷ୍ଟ ନାହିଁ। ଆଗରୁ ଏମିତି ସବୁ ଖାଉଥିଲେ, କେତେ ସ୍ୱାଦ ଲାଗୁଥିଲା। ଏବେ କିଛି ସ୍ୱାଦ ଲାଗୁନି। ଏଇ ଶିଳଟାକୁ ଆମର 50 ବର୍ଷ ହେଲାଣି। ଗୋଟେ ଗ୍ରାଇଣ୍ଡର ଏତେ ବର୍ଷ ରହିପାରିବ କି? ଏବେ ମସଲା ବଟା ଚାଲିଛି। ମୁଁ ଯାଉଛି ସେପଟେ ଚୁଲିରେ ବସିଛି କଡ଼େଇ, ଯାଉଛି ଟିକେ ମାଛ ଗୁରା ଭାଜିଦେବି। ଆମର ଚୁଲି ଜଳୁଛି। ଏବେ କଡ଼େଇରେ ଟିକେ ତେଲ ପକାଇଦେବା। ରୋହି ମାଛ ଗୁଡ଼ା ମୁଁ ଏବେ ନେଇଯାଇଛି, ସବୁ ରିଙ୍ଗ ପିସ୍ କାଟି ଦେଇଛି, ଗୋଲ ଗୋଲ କରିକି ପିସ୍ ଗୁଡ଼ା। ତାପରେ ଏପଟେ ଆମର କଡ଼େଇ ତାତିଗଲାଣି। ଏପଟେ ଲୁଣ ହଳଦୀ ଟିକେ ଗୋଳେଇଦେବା ମାଛରେ, ତାପରେ ତାକୁ ଭାଜିବା। ମାଛରେ ମୁଁ ଲୁଣ ହଳଦୀ ପକାଇ ଦେଇଛି, ଟିକେ ଗୋଳେଇ ଦେବା ଭଲ ଭାବରେ। ଲୁଣଟା ପକାଇଛି କ'ଣ, ଟିକେ ଲାଗିବନି, ଟିକେ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। କୁକୁଡ଼ା ତ ହଳଦୀ ଲୁଣ ପୁରା ଗୋଳେଇ ହେଇଗଲାଣି। ଏବେ ଆମର କଡ଼େଇ ତାତି ଯାଇଛି, ଟିକେ ତେଲ ପକାଇଦେବା। ଫ୍ରିଡ଼ମ୍ ତେଲ ନେଇଯାଇଛି, ସୋରିଷ ତେଲ ନାହିଁ ଆଜି, ଫ୍ରିଡ଼ମ୍ଟା ନେଇଯାଇଛି। ତେଲ ଆମର ତାତିଗଲାଣି, ମାଛ ଗୋଟେ ଗୋଟେ ପକାଇବା। ସବୁ ରାଉଣ୍ଡ ପିସ୍ ଗୁଡ଼ା ମୁଁ ପକେଇ ଦେଇଛି, ଆଉ ଖାଲି ରହିଲା ମୁଣ୍ଡ ଫାଳେ ଲାଞ୍ଜଟା, ଏଟା ଲାଷ୍ଟକୁ ଭାଜିବି। ଏବେ ଆମର ଓଲଟେଇ ଦେବା ମାଛ ଗୁଡ଼ାକୁ, ଟିକେ ଦେଖିବା ହେଲାଣି ନା ନାହିଁ। ହେଇଗଲାଣି, ଟିକେ ଟିକେ ଓଲଟେଇ ଦେବା। ପୁରା ଦେଶୀ ମାଛ ଗୁଡ଼ା ତ ଫିଟୁନି, ଆନ୍ଧ୍ରା ମାଛ ହେଲେ ସବୁ ଫିଟିକି ଭାଙ୍ଗି ଯାଆନ୍ତା। ଏବେ ଆମର ମାଛ ହେଇ ଆସିଲାଣି, ତାକୁ କାଢ଼ିଦେବା। ଆଗ ଚୁଲିରୁ ଟିକେ ଆଞ୍ଚ କମେଇଦେବା, ନହେଲେ ପୋଡ଼ିଯିବ। ବେଶୀ ତାତିଗଲେ ଭଲ ଲାଗିବନି, ଟିକେ ରହିଲେ ମିଠା ଲାଗିବ, ନହେଲେ ବେଶୀ କଡ଼ା ଭଜା ହେଇଗଲେ ଭଲ ଲାଗିବନି ମାଛ ଗୁଡ଼ା। ଏମିତି ହେଇଛି ଆମର। ସବୁ ଯାକ କାଢ଼ି ଦେଇଛି ମୁଁ ଏବେ, ଆଉ ଖାଲି ମୁଣ୍ଡ ଲାଞ୍ଜ ଟିକେ ଭାଜିବି। ଏବେ ମୁଁ ମୁଣ୍ଡ ଆଉ ଲାଞ୍ଜ ଗୁଡ଼ାକୁ ଭାଜୁଛି, ସିଏ ବି ହେଇ ଆସିଲାଣି। ଆଉ ଟିକେ ସମୟ ଭାଜିଲା ପରେ ତାକୁ କାଢ଼ିଦେବା। ଏପଟେ ଆମର ହେଇ ଆସିଲାଣି ମୁଣ୍ଡ ଲାଞ୍ଜ, ଏପଟେ ଧୂଆଁ ହେଉଛି, କାଢ଼ି ଦେଇଛି କାଠରା, ଧୂଆଁ ହେଉଛି। ସେପଟେ ଚୁଲି ଜଳୁଛି, ଏପଟେ ଧୂଆଁ ହେଉଛି। ଜୋର ଜଳିଲେ ପୋଡ଼ିଯିବ। ଏବେ ଆମର ହେଇଗଲାଣି ମୁଣ୍ଡ ଲାଞ୍ଜ, ତାକୁ କାଢ଼ିଦେବା। ଲୁଣ ଟିକେ ପକେଇଦେଲେ ଆଉ ମାଛ ଭାଜିଲେ ଭାଙ୍ଗିବନି, ସେଇଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ପକେଇଦେଲି। ଦେଶୀ ରୋହି ମାଛ ଆମର ପୁରା ଭଜା ହେଇକି ରେଡ଼ି, ଖାଲି ବେସର କରାହେବ। ଏବେ ଆମର ବେସର ବଟା ଶେଷ ହେଇ ଆସିଲାଣି, ଏବେ ଖାଲି କାଢ଼ିଦେବା। କାଢ଼ିଦେବା। ଆମର ହେଇଯାଇଛି ପୁରା ବେସର, ସୋରିଷ ବେସର। କାଢ଼ିଦେବା। ଏବେ ସାଙ୍ଗମାନେ ମୁଁ ଯାଉଛି ସେଇ ଯେଉଁ ମାଛ ଭାଜିଥିଲି ଯେଉଁ ତେଲରେ, ସେଇଥିରେ ଟିକେ ସୋରିଷ ଫୁଟେଇଦେବା। ତାପରେ ସୋରିଷ ଫୁଟିଗଲା, ଏବେ ଟିକେ ମାଛରା ପୁଣି ଢାଳିଦେବା। ତାପରେ ସେ ବେସରଟା ପକେଇବା। ବେସର ପକେଇଦେଲି, ପାଣି ଟିକେ ପକେଇଦେବା। ତାପରେ ପାଣି ଦେଇଦେବା, ସେ ବେସର ବଟା ହେଇଥିଲା ସେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା।
ବେସରଟା ସିଝିବ, ନହେଲେ ସୋରିଷ ଗନ୍ଧିବ। ବେସର ପାଣି ଦେଇ ଦେଇଛି। ଏବେ ଟିକେ ହଳଦୀ ପକେଇଦେବା ତା ଦେହରେ ଆଉ ଟିକେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଲୁଣ ଟିକେ ପକେଇଦେବା, ଅଳ୍ପ ଟିକେ ତ ପକେଇଦେଲା, ଭାଜିଲା ଆସିକି ପକେଇଥିଲି, ଆଉ ଟିକେ ପକେଇଦେବା ଲୁଣ। ଆଉ ଟିକେ ଏତିକି ଲୁଣ, ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଭଲ କଲର୍ଟେ ଆସିଲାଣି। ଆଉ ଟିକେ ଆମ୍ବୁଲ ପକେଇଦେବା। ଆମ୍ବୁଲ ମାନେ ଆମ୍ବ, ଏବେ କଞ୍ଚା ଆମ୍ବ ମିଳୁଛି, ସେଇ ଆମ୍ବୁଲ କରାହେଇଛି, ସେଇଟା ଟିକେ ପକେଇଦେବା। ତୁ ଆଣିଥିଲୁ? ଦୁଇଟା ପକେଇଦେବା, ଅଧିକ ପକାନି, ବେଶୀ ଖଟା ଲାଗିବ, ଭଲ ଲାଗିବନି। ମୁଁ ଘୋଡ଼େଇ ଦେବି ତାକୁ, ଯାଉଛି ଟିକେ ଚୁଲିଟାକୁ ଟିକେ ଫୁକିଦେବା, ଧୂଆଁ ହେଲାଣି। ଜଳିଲା କାଠ। ଏପଟେ ଆମର ମାଟି ଚୁଲି, ତାପରେ ଆମର ଦେଶୀ ରୋହି ମାଛ। ଟେଷ୍ଟ କରିବା କେମିତି କ'ଣ ଅଛି। ଏବେ ଆମର ଚୁଲି ଜୋର ଜଳୁଛି। ତାପରେ ଆମର ଦେଖି ଘୋଡ଼େଇ ଦେଇଛି ମୁଁ। ତାପରେ 10 ମିନିଟ୍ ଘୋଡ଼େଇ ସାରିଲା ପରେ କାଢ଼ିବା, ତାପରେ ନେଇକି ଟେଷ୍ଟ କରିବା। ଏବେ 5 ମିନିଟ୍ ହେଇଗଲାଣି, ଟିକେ ଦେଖିବା କାଢ଼ିକି କେମିତି କ'ଣ ଫୁଟିକି ବଢ଼ିଆ ବାସ୍ନା ଆସୁଛି। ସେ ସୋରିଷ ବାସ୍ନାଟା ହେଉନି। ଆଉ 5 ମିନିଟ୍ ଖଣ୍ଡେ ରହିଯାଉ, କାଢ଼ିବା ତାପରେ। ଏବେ ସାଙ୍ଗମାନେ ଆମର 10 ମିନିଟ୍ ହେଇଗଲାଣି, ତାକୁ କାଢ଼ିବା, ଦେଖିବା। ଏବେ ହେଇଗଲାଣି, ପାଣି ଟିକେ କମିଗଲାଣି। ଏ ଯେଉଁ ଆମ୍ବଟା ପକେଇଥିଲି କାଲି, ଆମ୍ବଟା ଆମର ଆମ୍ବୁଲ କରାହେବା ପାଇଁ ରଖା ହେଇଥିଲା, ପୁରା ସିଝିଗଲାଣି, ପୁରା ସିଝିଗଲାଣି। ମୁଁ ଦୁଇଟା ପକେଇ ଜାଣିକି ସେତେ ଖଟା ଲାଗିବନି, ଭଲ ଲାଗିବ। କାଢ଼ିଦେବା ଟିକେ। ଚୁଲି ପୁରା ଜଳୁଛି ମାନେ ମୁଣ୍ଡ ଖରାପ। ଏବେ ମୁଁ ଚୁଲିରୁ ଜାଳ ଆଡ଼େଇ ଦେଇଛି, ଗୋଟେ ଗୋଟେ ମାଛ କାଢ଼ିବି, ତାପରେ ଝୋଳ ଗୁରାକୁ କାଢ଼ିବି। ମାଛଟାକୁ କାଢ଼ି ଦେଇଛି, ଟିକେ ଧନିଆ ପତ୍ର ପକେଇଦେବା। ତାପରେ ଖରା ଯେଉଁ ଭଳିଆ ହେଉଛି, କାଲି ଆଣିଥିଲି ଧନିଆ ପତ୍ର, ପୁରା ଶୁଖି ଯାଇଛି। ଧନିଆ ପତ୍ର ପକେଇଦେଲି। ତାପରେ ନେଇକି ଉଷୁନା ଭାତକୁ ମାଛ ଟେଷ୍ଟ କରିବା, ଦେଶୀ ରୋହି ମାଛ। ଏବେ ଆମର ସାଙ୍ଗମାନେ ରେଡ଼ି ହେଇଯାଇଛି। ଆମର ହେଲା ମହାନଦୀ ଦେଶୀ ରୋହି ମାଛ, ଏପଟେ ହେଲା ଆମର ଢେଙ୍କି କୁଟା ଉଷୁନା ଭାତ। ମୁଁ ଯାଉଛି ଏବେ ଖାଇବା, ଟେଷ୍ଟ କରିବା ଏବେ କେମିତି ଲାଗୁଛି। ଯାଉଛି ଟେଷ୍ଟ କରିବା ପାଇଁ ଆମର ଦେଶୀ ରୋହି ମାଛ ଆଉ ଢେଙ୍କି କୁଟା ଚାଉଳ, ଯେଉଁଟା ଆମର ବିଲରୁ ଯେଉଁ ଧାନରୁ ଚାଉଳ ହେଇଥିଲା, ସେଇଟା ଟିକେ ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଯେଉଁ ଅଳ୍ପ ଟିକେ ଆମ୍ବ ପକେଇଥିଲି, ବଢ଼ିଆ ବଢ଼ିଆ ଲାଗୁଛି ଆମର, ବଢ଼ିଆ ଟେଷ୍ଟ। ମାଛର ଲାଞ୍ଜ ଭଲ ଲାଗେ, ମୁଁ ସେଥିପାଇଁ ମାଛ ଲାଞ୍ଜ ଆଣିଛି ଆଉ ପିସ୍ ବି ଆଣିଛି। ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।